ଜିଲ୍ଲାସ୍ତରୀୟରେ ଗୋଟେ ତଦନ୍ତ ହେଇକି ତଦନ୍ତ ରିପୋର୍ଟ ରାଜ୍ୟକୁ ଯାଇଛି। ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେବ, ଆମେ ମଧ୍ୟ ତାକୁ ସ୍ୱାଗତ କରିବୁ। କିନ୍ତୁ ମୋର ଗୋଟେ ପ୍ରଶ୍ନ ଏଥର ଅଛି ଯେ କିଏ 2021ରେ ତାଙ୍କୁ ଚାକିରି ଦେଇଥିଲେ? 2021ରୁ 24 ପର୍ଯ୍ୟନ୍ତ କ'ଣ ପାଇଁ ତାଙ୍କୁ ରେଗୁଲାରାଇଜ୍ କରାଯାଇନଥିଲା? କ'ଣ ପାଇଁ ଦରମା ହେଇନଥିଲା? ଇଏ ତ 14 ପଞ୍ଚାୟତ କଥା। ଆମ ବ୍ଲକରେ 37 ପଞ୍ଚାୟତ ହେଇଛି, 12ଟି ପଞ୍ଚାୟତ, ଇଏ 14 ପଞ୍ଚାୟତ, ଆଉ 11 ପଞ୍ଚାୟତର ଦାୟିତ୍ୱ କିଏ ନେବ? କାହିଁକି ଓଡ଼ିଶା ସରକାରଙ୍କ ଦ୍ୱାରା ଅନୁଷ୍ଠିତ ମା ମାଉସୀମାନଙ୍କର ପଇସା 3 ବର୍ଷ ହେଲା 25ଟି ପଞ୍ଚାୟତରେ ମାହାଙ୍ଗାର ମା ମାଉସୀମାନଙ୍କ ପାଇଲେ ନାହିଁ? ସେ ପ୍ରଶ୍ନର ଉତ୍ତର ଆଜ୍ଞା କିଏ ଦେବ? ତେଣୁକରି ମୋର ନିବେଦନ, ଖାଲି 14 ନୁହଁ, 25 ପଞ୍ଚାୟତର GPL ପ୍ରେସିଡେଣ୍ଟମାନଙ୍କୁ ଆଦେହରେ ତଦନ୍ତ ପରିସରଭୁକ୍ତ କରାଯାଉ ଯେ ସେମାନେ କ'ଣ ପାଇଁ ଏ ଆପଏଣ୍ଟମେଣ୍ଟ ଇରେଗୁଲାର କରିଛନ୍ତି କି ରେଗୁଲାର କରିଛନ୍ତି, କାହିଁକି 3 ମାସ ତାଙ୍କର ଏ କାର୍ଯ୍ୟକ୍ରମ ରହିଛି। ଏବଂ ଯିଏ ଚାକିରି କରିଥିବ, ଯିଏ ପରିଶ୍ରମ କରିଥିବ, ପାରିଶ୍ରମିକ ପାଉ।